ଗତକାଲି ଯେଉଁ କାଳବୈଶାଖୀ ହେଇଥିଲା, 10 ମିନିଟର କାଳବୈଶାଖୀରେ ରାଉରକେଲା ସହରରେ ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଛି, ବହୁତ ଗୁଡ଼ିଏ ଘର ଭାଙ୍ଗିଛି, କିଛି ଲୋକ ଆହତ ମଧ୍ୟ ହେଇଛନ୍ତି, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଘର ଭିତରେ ପଶିଯାଇଛି, ତ କେଉଁଠି 100 ବର୍ଷର ଗଛ ମଧ୍ୟ ଭାଙ୍ଗିଛି, ଯାହାଫଳରେ ରାଉରକେଲାର ବିଭିନ୍ନ ବସ୍ତି ଯେମିତି ଖରିଆବାହାଲ ବସ୍ତି କଥା କୁହନ୍ତୁ, ଶକ୍ତିନଗର, କୋଇଲନଗର, ଜଗଦା, ଝିରପାଣି, ତା ସହିତ NIT ବେକପୋଷ୍ଟ କଥା କୁହନ୍ତୁ, ବହୁତ ସ୍ଥାନରେ ଏ କାଳବୈଶାଖୀ ତାର ତାଣ୍ଡବ ରଚିଛି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଯେ ନିଜେ ବହୁତ ସ୍ଥାନକୁ ଯାଇ ବୁଲାବୁଲି କରିଛନ୍ତି। ସାର୍, କେମିତି ଅବସ୍ଥା ଦେଖୁଛନ୍ତି ଯେଉଁ କାଳବୈଶାଖୀ 10ରୁ 15 ମିନିଟ୍ ଯେଉଁ କାଳବୈଶାଖୀ ହେଲା, କ'ଣ ଅବସ୍ଥା ଥିଲା ସାର୍?
ଏଥିରେ ଯେଉଁ କାଳବୈଶାଖୀ ହେଇଛି ସେ ୱାଲୱେଣ୍ଡ ଲୋକାଲାଇଜ୍ ୱାଲୱେଣ୍ଡରେ ସେକ୍ଟର 1ରୁ ନେଇକି ସେକ୍ଟର 2 ଆଉ କାଳୀ ମନ୍ଦିର, ଶକ୍ତିନଗର ଆଣ୍ଡ କୋଇଲନଗର ସେଇଟା ଆଫେକ୍ଟ ହେଇଛି। ସେକ୍ଟର 1ରୁ ନେଇକି ସେକ୍ଟର 2ରେ ଯେଉଁ ବସ୍ତି ମାନେ ଅଛନ୍ତି ସେଥିରେ ଆରାଉଣ୍ଡ 8ଟା 9ଟା ଖଣ୍ଡେ ଘର ଭାଙ୍ଗିଛି ଆଉ କିଛି ଘର ପାର୍ସିଆଲି ଡ୍ୟାମେଜ୍ ହେଇଛି। ଜଣେ ଇଞ୍ଜର୍ଡ ଅଛନ୍ତି ଯିଏକି CWS admit ହେଇଛନ୍ତି। ଆମେ ଯାଇକି ଇଞ୍ଜର୍ଡଙ୍କୁ ଦେଖା ମଧ୍ୟ କରିଛୁ, ତ ତାଙ୍କର ସେ ବି ଭଲ ହେଇଯିବେ, ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଣ୍ଡ ଆଜି ଆମର ଯେତିକି RI revenue department ପଟରୁ ସମସ୍ତ ସପୋର୍ଟ, SRCଙ୍କ ପଟରୁ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ପଟରୁ, ଅନରେବଲ୍ ମିନିଷ୍ଟରଙ୍କ ପଟରୁ ଫୁଲ୍ ସପୋର୍ଟ ଆସ୍ୟୋର ହେଇଛି। ବର୍ତ୍ତମାନ ଯାହା ବି କ୍ଷୟକ୍ଷତି ହେଇଛି ତାର ଆରାଉଣ୍ଡ 7ଟା ଟିମ୍ସ ତାର ଅନୁଧ୍ୟାନ କରୁଛନ୍ତି କ'ଣ କ'ଣ କ୍ଷୟକ୍ଷତି ହେଇଛି, କୋଉଟା ଫୁଲି ଡ୍ୟାମେଜ୍, ପାର୍ସିଆଲି ଡ୍ୟାମେଜ୍ ହେଇଛି। ଆମର DPWDL team, ଆମର ଓଡ୍ରାଫ୍ର ଟିମ୍, ଆମର ଫାୟାର ଟିମ୍ ଆଉ DFOଙ୍କର ଫରେଷ୍ଟର ଟିମ୍ ସମସ୍ତେ ଲାଗିଛନ୍ତି ଯେତିକି ଗଛ ଅଛି ସେ କ୍ଲିୟର କରିବା ପାଇଁ। ବର୍ତ୍ତମାନ କମ୍ୟୁନିକେସନ୍ସ ଏଭ୍ରିଥିଙ୍ଗ ରିଷ୍ଟୋର ହେଇଯାଇଛି ଆଉ କିଛି ସମୟ ଭିତରେ ଆମେ ଟ୍ରାଏ କରୁଛୁ ଯେତିକି ଇଲେକ୍ଟ୍ରିସିଟି ବି, ବିଦ୍ୟୁତ ସରବରାହ ଯେଉଁ ଅଛି ସେଟା ବି ଆମେ ଚେଷ୍ଟା କରୁଛୁ ରିଷ୍ଟୋର କରିଦେବା ପାଇଁ। ତା କାଲି ମଧ୍ୟ ରେସନ୍ସ ଆଉ ଖାଇବାକୁ ରାତିରେ ବି ପ୍ରୋଭାଇଡ଼ କରାହେଇଛି। RSP ମଧ୍ୟରୁ ଆମକୁ ପଟୁ ବି ଆମକୁ ଫୁଲ୍ ସପୋର୍ଟ ମିଳୁଛି। ତ ଆମେ ଆଶା କରୁଛୁ ଆଜି ଭିତରେ ସମସ୍ତେ ଯାହା ବି ମାଇନର ଇସ୍ୟୁଜ୍ ଅଛି ସବୁ ସର୍ଟ ଆଉଟ୍ ହେଇଯିବ ଆଣ୍ଡ ଲୋକମାନଙ୍କର ଯାହା ବି ଡ୍ୟାମେଜ୍ ଅଛି ଅନୁଧ୍ୟାନ ହେଇକି ଆମେ ଦ୍ୱିପହର ସୁଦ୍ଧା ଅଲରେଡ଼ି SRC ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ପଠାଇଦେବୁ। ତ ମୁଁ ଆଶା କରୁଛି ସମସ୍ତେ ଆମ ସହିତ କୋଅପରେଟ୍ କରନ୍ତୁ ତାକି ଆମେ ଏଇ ଯେଉଁ ଲୋକାଲାଇଜ୍ଡ ଇସ୍ୟୁଟା ହେଇଛି ମ୍ୟାନେଜ୍ କରିଦେବୁ। ଆଉ ବର୍ତ୍ତମାନ କିଛି ବି କୌଣସି ବି କମ୍ୟୁନିକେସନ୍ ଆଉ କେଉଁ ସେମିତି କିଛି ଜିନିଷର କିଛି ବି ଇସ୍ୟୁଜ୍ ନାହିଁ।
ସାର୍, କେତୋଟି ଘର ଭାଙ୍ଗିଛି ଯେଉଁ ଖରିଆବାଲ ବସ୍ତି କଥା କୁହନ୍ତୁ କି ଅନ୍ୟାନ୍ୟ ବସ୍ତିରେ ବି ବହୁତ ଗୁଡ଼ିଏ ଘର, କେତେ ଆକଳନ କିଛି ହେଲାଣି, ଅନୁମାନ କେତେ?
ବର୍ତ୍ତମାନ ପ୍ରିଲିମିନାରୀରେ ଆରାଉଣ୍ଡ 8ଟା କି 9ଟା ଘର ପୁରା ବହୁତ ଫୁଲି ଡ୍ୟାମେଜ୍ ହେଇଛି ଆଣ୍ଡ ତାଠୁ ଅଧିକା ମାଇନର ଡ୍ୟାମେଜେସ୍ ହେଇଛି, ଯେମିତି ପାର୍ଟ ଆଜବେଷ୍ଟସ୍ କେଉଁଠି ଉଠି ଯାଇଛି, ଘର ଟିକେ କେଉଁଠି କ୍ରାକ୍ସ ଫ୍ରାକ୍ସ ଆସିଛି। ତ ସେଇଟାର ଡିଟେଲ୍ ଅନୁଧ୍ୟାନ RI ତହସିଲଦାରଙ୍କ ଅଣ୍ଡରରେ ଆରାଉଣ୍ଡ 7ଟା ଟିମ୍ କରୁଛନ୍ତି। ତ ସେଇଟାର ଫୁଲ୍ ରିପୋର୍ଟ ଆସିଯିବ ଆଉ କିଛି ସମୟ ଭିତରେ। ତାପରେ ଆମେ ଯାହା ବି ମାନେ ଯେତିକି ବି ଲସ୍ ଆସେସ୍ କରିକି ସେଟା ଆମେ ଡିପାର୍ଟମେଣ୍ଟକୁ ପଠାଇଦେବୁ।
ସାର୍, ଦେଖିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏରିଆରେ ଯେଉଁ ଅଛି କ୍ୱାର୍ଟର୍ସ ଗୁଡ଼ାକ ଯେଉଁ ଅଛି RSP ଏରିଆରେ, ସେଗୁଡ଼ାକରେ ମଧ୍ୟ ଷ୍ଟିଲ୍ ଟାଉନସିପ୍ରେ ମଧ୍ୟ ବହୁତ ଗୁଡ଼ିଏ ଘର ଦେଖିବେ କି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭାଙ୍ଗି ଘର ଭିତରେ ପଶିଛି, ଏମିତି ମଧ୍ୟ କିଛି ଖବର?
ତ ଆମେ କାଲି ବୁଲିକି ରାତିରେ ସବୁ ଯେତିକି ଜାଗା ଅଛି ସବୁ ବୁଲିକି ଦେଖିଛୁ ଆଣ୍ଡ ଯେଉଁ ବି ତାଙ୍କ ଇସ୍ୟୁ ଅଛି, ଇଭେନ୍ ରାଉରକେଲାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଫିସିଆଲ୍ସ ମାନେ ବି ଥିଲେ। ତ ତାଙ୍କର ଯେତିକି କ୍ୱାର୍ଟର୍ସରେ ଯେଉଁଠି ଯେଉଁଠି ଡ୍ୟାମେଜ୍ ହେଇଛି, କେତେ କେତେ ଜାଗାରେ ଯେମିତି ଗ୍ୟାରେଜ୍ ଭାଙ୍ଗି ଯାଇଛି, ଗାଡ଼ି ଇଏ ହେଇଯାଇଛି, ତାର ପଡ଼ିଛି, ତ ସେଇଟା ସେମାନେ ପୁରା ଫୁଲ୍ ଷ୍ଟେପ୍ସ ନେଉଛନ୍ତି। RSPର ଯେଉଁ ଟାଉନ୍ ସର୍ଭିସେସ୍ର ଟିମ୍ ଅଛି, ସେମାନେ ବି ତାଙ୍କ କ୍ୱାର୍ଟର୍ସ ଗୁଡ଼ାକୁ ପୁରା ଫୁଲ୍ ଏଇ ଯେଉଁ ଗଛ ଫଛ କାଟି ଡ୍ୟାମେଜ୍ ରିଷ୍ଟୋର କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ପୁରା ସ୍ଥିତି କମ୍ପ୍ଲିଟଲି ଭାବରେ ନର୍ମାଲ ହେଇଯିବ।
ସାର୍, ବିଦ୍ୟୁତ ସରବରାହ ଯେଉଁ ଅଞ୍ଚଳରେ ପହଞ୍ଚି ପାରିନାହିଁ, ବସ୍ତି ହେଉ ବା ଯେଉଁ ଏରିଆରେ, ସେ ସନ୍ଧ୍ୟା ସୁଦ୍ଧା ଆସିବା ସମ୍ଭାବନା କରିବା?
ସନ୍ଧ୍ୟା ଯେତିକି ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆଣ୍ଡ ଇଏ ଲାଗିଛନ୍ତି, ଗଛ ଫଛ ସବୁ କାଟିଲା ପରେ ହିଁ, ଯେହେତୁ ସେଫ୍ଟି ସିକ୍ୟୁରିଟି ଦେଖିଲା ପରେ ହିଁ ରିଷ୍ଟୋର କରିହେବ। ଯେମିତି ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍ NIT ଏରିଆରେ କାଲି ରାତିରେ ପାୱାର ରିଷ୍ଟୋର ହେଇଯାଇଥିଲା, କେତେ ଏରିଆରେ କାଲି ଶକ୍ତିନଗର, କୋଏଲନଗରର କିଛି ପାର୍ଟରେ ଅଲରେଡ଼ି ରିଷ୍ଟୋର ହେଇଗଲାଣି। ତ ଯେତିକି ବସ୍ତି ଏରିଆ ଅଛି ସେଟା ବି ଯେହେତୁ ୱାନ୍ସ ଗଛ କଟିଗଲା ପରେ ଆଣ୍ଡ ଗଛ କଟିଗଲା ପରେ ଆଉ ପୁରା ଲାଇନ୍ ଗୁଡ଼ା ରିଷ୍ଟୋର ହେଇଗଲା ପରେ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯେମିତି କରେଣ୍ଟ ରିଷ୍ଟୋର କରିପାରିବୁ।
ସାର୍, ଯେଉଁମାନଙ୍କୁ ଖାଇବା, ଯେହେତୁ ବସ୍ତି ଅଞ୍ଚଳ, ଲାଇନ୍ ନାହିଁ, ଖାଇବା ପିଇବା ପାଇଁ ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ କିଛି ଦେବା ପାଇଁ?
କାଲି ଅଲରେଡ଼ି ରାତିରେ ସେ ଆରେଞ୍ଜମେଣ୍ଟ ହେଇଥିଲା। ଆଜି ଯେହେତୁ ଦିନ ବେଳେ ବି ଯଦି କେଉଁଠି ସେମିତି କିଛି ଇସ୍ୟୁ ଦେଖାହେବ, ଯାହା ବି ଖାଇବା ଦରକାର ପଡ଼ିବ କି ଡ୍ରାଏ ରେସନ୍ସ ହଉ କି କୁକ୍ଡ ମିଲ୍ ହଉ, ସେଟା ଆମେ ଆଡ଼ମିନିଷ୍ଟ୍ରେସନ୍ ପଟରୁ କି RSP ପଟରୁ ପ୍ରୋଭାଇଡ଼ କରିବୁ।
ନିଶ୍ଚିତ ଆମେ ରାଉରକେଲା ଜିଲ୍ଲା, କ୍ଷମା କରିବେ, ସୁନ୍ଦରଗଡ଼ ଜିଲ୍ଲାପାଳ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଆଶା କରିବା ଯେଉଁ ଅଞ୍ଚଳରେ ଏଭଳି ବଡ଼ ବିପତ୍ତି ଆସିଛି ସମସ୍ତେ ତାର ସମାଧାନ କରିବେ, ସମସ୍ତେ ତାର ମୁକାବିଲା ମଧ୍ୟ କରିବେ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।